ଆନ୍ତର୍ଜାତୀୟ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ। ସାରା ବିଶ୍ୱରେ ଏନେଇ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ସମାଜରେ ଭିନ୍ନକ୍ଷମଙ୍କ ଅଧିକାର ଏବଂ ତାଙ୍କୁ ସକ୍ଷମ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି। କଳାହାଣ୍ଡି ଭବାନୀପାଟଣାଠାରେ ଏହି ଭିନ୍ନକ୍ଷମ ଦିବସ ଅବସରରେ ସାଇଟ୍ ସେଭର୍ସ ସଂଗଠନ ତରଫରୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଦନଜିତ ହୋତାଙ୍କ ଉପସ୍ଥିତିରେ ଏକ ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ 50 ଜଣ ଭିନ୍ନକ୍ଷମମାନେ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନା ଓ ନେତୃତ୍ୱ ବିଷୟରେ ଆଲୋଚନା କରାଯାଇଥିଲା। ଭିନ୍ନକ୍ଷମମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ରେଜିଷ୍ଟର ଓ ପାଲ ଦିଆଯାଇଥିଲା ଏବଂ ଚକ୍ଷୁ ପରୀକ୍ଷା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଏସ୍ ମହାନ୍ତି, DDRO Shrimati Kumudini Mishra, DPMU ଏବଂ ଶ୍ରୀ ସତ୍ୟନାରାୟଣ ମହାପାତ୍ର, CWC member ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସାଇଟ୍ ସେଭର୍ସରୁ ଶ୍ରୀ ଅଶୋକ ସବର, ବି ପ୍ରଦୀପ କୁମାର ଏବଂ Priyabrata Padhi. Bureau report, News 19 Odisha.